ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଜାଣିବା 16 ସୋମବାର ବ୍ରତ କଥାର ପ୍ରଥମ ଅଧ୍ୟାୟ। ଏହା ପୂର୍ବରୁ ମୁଁ ବିଭିନ୍ନ ପ୍ରକାର ବ୍ରତ ବିଷୟରେ ଥିବା କାହାଣୀକୁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଷ୍ଟୋରି ଗୁଡ଼ିକ ଦେଖନ୍ତୁ। ଭଗବାନ ଶିବ ଏବଂ ପାର୍ବତୀ ପୃଥିବୀ ପରିଦର୍ଶନ କରିବାର ଇଚ୍ଛା ନେଇ ଅମରାବତୀ ନଗରରେ ପହଞ୍ଚିଗଲେ। ଜଙ୍ଗଲ ଏବଂ ସୁନ୍ଦର ଅଟ୍ଟାଳିକା ଦେଖି ଭଗବାନ ଶିବ ଅମରାବତୀ ସହରକୁ ବହୁତ ପସନ୍ଦ କଲେ। ସେ ସେହି ସହରରେ କିଛି ଦିନ ରହିବାକୁ କହିଲେ। ପାର୍ବତୀ ମଧ୍ୟ ଅମରାବତୀ ସହରକୁ ବହୁତ ପସନ୍ଦ କଲେ। ସେହି ସହରର ରାଜା ଭଗବାନ ଶିବଙ୍କର ଏକ ବିରାଟ ମନ୍ଦିର ନିର୍ମାଣ କରିଥିଲେ। ଶିବ ଏବଂ ପାର୍ବତୀ ସେହି ମନ୍ଦିରରେ ରହିବାକୁ ଲାଗିଲେ। ଦିନେ ପାର୍ବତୀ ଭଗବାନ ଶିବଙ୍କୁ କହିଲେ, "ହେ ପ୍ରାଣନାଥ, ଆଜି ମୋର ପଶା ଖେଳିବା ପାଇଁ ବହୁତ ଇଚ୍ଛା ହେଉଛି।" ପାର୍ବତୀଙ୍କ ଇଚ୍ଛା ଜାଣି ଶିବ ପାର୍ବତୀଙ୍କ ସହ ପଶା ଖେଳିବାକୁ ବସିଗଲେ। ଖେଳ ଆରମ୍ଭ ହେବା ମାତ୍ରେ ସେହି ମନ୍ଦିରର ପୁରୋହିତ ସେଠାରେ ଆସି ପହଞ୍ଚିଗଲେ। ପାର୍ବତୀ ପୁରୋହିତଙ୍କୁ ପଚାରିଲେ, "ପୁରୋହିତେ, ପଶା ଖେଳରେ ଆମ ମଧ୍ୟରୁ କିଏ ଜିତିବ?" ସେତେବେଳେ ଶିବ ଏବଂ ପାର୍ବତୀ ରୂପାନ୍ତରିତ ରୂପରେ ଥିଲେ। ପୁରୋହିତ କିଛି ସମୟ ଚିନ୍ତା କଲେ ଏବଂ ଶୀଘ୍ର କହିଲେ, "ପଶା ଖେଳରେ ତ୍ରିଲୋକୀନାଥ ଜିତିବେ।" ପୁରୋହିତ ଏହା କହି ପୂଜାରେ ନିୟୋଜିତ ହେଲେ। କିଛି ସମୟ ପରେ ପଶା ଖେଳରେ ମହାଦେବ ପରାସ୍ତ ହୋଇଗଲେ ଏବଂ ପାର୍ବତୀ ଜିତିଗଲେ। ପାର୍ବତୀ ବ୍ରାହ୍ମଣ ପୁରୋହିତଙ୍କ ମିଥ୍ୟା ଶବ୍ଦରେ କ୍ରୋଧିତ ହୋଇ କୁଷ୍ଠରୋଗୀ ହେବାକୁ ଅଭିଶାପ ଦେଲେ। ଶିବ ଏବଂ ପାର୍ବତୀ ସେହି ମନ୍ଦିରରୁ କୈଳାସ ପର୍ବତକୁ ଫେରିଗଲେ। ପାର୍ବତୀଙ୍କ ଅଭିଶାପ ଯୋଗୁଁ ଅଳ୍ପ ସମୟ ମଧ୍ୟରେ ବ୍ରାହ୍ମଣ ପୁରୋହିତଙ୍କର ସମସ୍ତ ଶରୀର କୁଷ୍ଠରୋଗରେ ପରିପୂର୍ଣ୍ଣ ହୋଇଗଲା। ନଗରର ପୁରୁଷ ଏବଂ ସ୍ତ୍ରୀ ସେହି ପୁରୋହିତଙ୍କ ଛାୟାଠାରୁ ବହୁ ଦୂରରେ ରହିବାକୁ ଲାଗିଲେ। କିଛି ଲୋକ ରାଜାଙ୍କୁ ପୁରୋହିତଙ୍କ କୁଷ୍ଠରୋଗ ବିଷୟରେ ଅଭିଯୋଗ କଲେ। ରାଜା ପୁରୋହିତଙ୍କୁ କୁଷ୍ଠରୋଗୀ ବୋଲି ବିବେଚନା କଲେ ଏବଂ ତାଙ୍କୁ ମନ୍ଦିରରୁ ବାହାର କରିଦେଲେ। ତାଙ୍କ ସ୍ଥାନରେ ଆଉ ଜଣେ ବ୍ରାହ୍ମଣକୁ ପୁରୋହିତ କରାଗଲା। କୁଷ୍ଠରୋଗୀ ମନ୍ଦିର ବାହାରେ ଭିକ ମାଗି ପେଟ ପୋଷୁଥିଲେ। ଅନେକ ଦିନ ପରେ ସ୍ୱର୍ଗର କିଛି ଅପ୍ସରା ସେହି ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରିବାକୁ ଆସିଥିଲେ। କୁଷ୍ଠରୋଗୀ ପୁରୋହିତଙ୍କୁ ଦେଖି ତାଙ୍କର ବହୁତ ଦୟା ହେଲା। ସେ ପୁରୋହିତଙ୍କୁ ସେହି ଭୟଙ୍କର କୁଷ୍ଠରୋଗ ବିଷୟରେ ପଚାରିଲେ। ପୁରୋହିତ ତାଙ୍କୁ ଭଗବାନ ଶିବ ଏବଂ ପାର୍ବତୀଙ୍କ ପଶା ଖେଳ ଏବଂ ପାର୍ବତୀଙ୍କ ଅଭିଶାପ ଦେବାର ପୁରା କାହାଣୀ କହିଲେ। ଅଭିଶାପର କାହାଣୀ ଶୁଣିବା ପରେ ଅପ୍ସରା ପୁରୋହିତଙ୍କୁ କହିଲେ ଯେ ତୁମେ 16 ସୋମବାର ଉପବାସ କରିବା ଉଚିତ। ତୁମର ସମସ୍ତ ଅସୁବିଧା, ରୋଗ ଏବଂ ବିକୃତି ଶୀଘ୍ର ନଷ୍ଟ ହୋଇଯିବ। ପୁରୋହିତ ଉପାସନା ପଦ୍ଧତି ବିଷୟରେ ପଚାରିବାରୁ ଅପ୍ସରା କହିଲେ, ସୋମବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ପରେ, ଗାଧୋଇବା ପରେ ପରିଷ୍କାର ପୋଷାକ ପିନ୍ଧି ଅଧା ଗହମ ମଇଦା ନେଇ ଏହାର ତିନୋଟି ଅଂଶ ପ୍ରସ୍ତୁତ କର। ତାପରେ ଘିଅ ଦୀପର ଏକ ପ୍ରଦୀପ ପ୍ରଜ୍ୱଳନ କରି ସକାଳ ସମୟରେ ଭଗବାନ ଶିବଙ୍କୁ ଧୂପ, ଦୀପ, ନୈବେଦ୍ୟ, ବେଲପତ୍ର, ଚନ୍ଦନ କାଠ, ଅକ୍ଷତ ଫୁଲ ନେଇ ପୂଜା କରିବ। ପୂଜା ପରେ ଭଗବାନ ଶିବଙ୍କୁ ତିନୋଟି ଅଂଶର ଗୋଟିଏ ଅଂଶ ଅର୍ପଣ କରିବା ପରେ ଅବଶିଷ୍ଟ ଦୁଇଟି ଅଂଶକୁ ଈଶ୍ୱରଙ୍କ ପ୍ରସାଦ ଭାବରେ ବିବେଚନା କରିବ ଏବଂ ସେଠାରେ ଉପସ୍ଥିତ ଥିବା ମହିଳା ଏବଂ ପୁରୁଷ ପିଲାମାନଙ୍କୁ ବଣ୍ଟନ କରିବ। ତୁମେ ମଧ୍ୟ ପ୍ରସାଦ ଖାଇବ। ଏହି ଉପାୟରେ ଉପବାସ କରିବା ସମୟରେ ଯେତେବେଳେ 16 ସୋମବାର ଅତିବାହିତ ହେବ, ସେତେବେଳେ ସପ୍ତଦଶ ସୋମବାରରେ ଏକ ରୁଟି ତିଆରି କରି ଚୁର୍ମା ପ୍ରସ୍ତୁତ କରିବ। ଏଥିରେ ଘିଅ ଏବଂ ଗୁଡ଼ ମିଶାଇବ। ତାପରେ ଭଗବାନ ଶିବଙ୍କୁ ଭୋଗ ଅର୍ପଣ କରିବା ପରେ ସେଠାରେ ଉପସ୍ଥିତ ମହିଳା, ପୁରୁଷ ଏବଂ ପିଲାମାନଙ୍କୁ ପ୍ରସାଦ ବଣ୍ଟନ କରିବ। ଏହିପରି 16 ସୋମବାର ଉପବାସ କରି କାହାଣୀ ଶୁଣିବା ଦ୍ୱାରା ଭଗବାନ ଶିବ ତୁମ କୁଷ୍ଠରୋଗକୁ ନଷ୍ଟ କରିଦେବେ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବେ। ଏହା କହି ଅପ୍ସରା ସ୍ୱର୍ଗକୁ ଚାଲିଗଲେ। ଅପ୍ସରାଙ୍କ ବିବୃତି ଅନୁଯାୟୀ ପୁରୋହିତ ଯଥାର୍ଥରେ ଭଗବାନଙ୍କର 16 ସୋମବାର ଉପବାସ କଲେ। ଫଳସ୍ୱରୂପ ଭଗବାନ ଶିବଙ୍କ କୃପା ଦ୍ୱାରା ତାଙ୍କର କୁଷ୍ଠରୋଗ ନଷ୍ଟ ହୋଇଗଲା।
ରାଜା ତାଙ୍କୁ ପୁନର୍ବାର ମନ୍ଦିରର ଯାଚକ କଲେ। ବ୍ରାହ୍ମଣ ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରନ୍ତି। ବ୍ରାହ୍ମଣ ପୁରୋହିତ ତାଙ୍କ ଜୀବନକୁ ଖୁସିରେ ଜୀବନଯାପନ କରିବାକୁ ଲାଗିଲେ। କିଛି ଦିନ ପରେ ପୁନର୍ବାର ପୃଥିବୀ ଉପରେ ଦର୍ଶନ କରିବାକୁ ଭଗବାନ ଶିବ ଏବଂ ପାର୍ବତୀ ସେହି ମନ୍ଦିରକୁ ଆସିଥିଲେ। ସୁସ୍ଥ ପୁରୋହିତଙ୍କୁ ଦେଖି ପାର୍ବତୀ ଆଶ୍ଚର୍ଯ୍ୟ ହୋଇଗଲେ। ମାତା ପାର୍ବତୀ ଯେତେବେଳେ ପୁରୋହିତଙ୍କୁ ସୁସ୍ଥ ହେବାର କାରଣ ପଚାରିଲେ, ପୁରୋହିତ 16 ସୋମବାର ଉପବାସର ପୁରା କାହାଣୀ କହିଲେ। ଏହାର ଦ୍ୱିତୀୟ ଅଧ୍ୟାୟ ଆମେ ପର ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।